ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣିବ, ଆଉ 2026 ସମସ୍ତଙ୍କ ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ନେଇ ଆସୁଛି, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ। ତେଣୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସୂର୍ଯ୍ୟ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ଜୀବନ କେମିତି କଟିବ, ବୈବାହିକ ଲାଇଫ୍ କେମିତି କଟିବ, ଆଉ ଇନକମ୍ କେମିତି ରହିବ, ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ ଆଉ ଚାକିରିର ସ୍ଥିତି କ'ଣ ରହିବ, ଭାଗ୍ୟ ଭାବରେ କ'ଣ ଆପଣ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ, ଏସବୁ ବିଷୟରେ ଆଲୋଚନା କରିବା। ତେବେ ମକର ରାଶି ଆପଣଙ୍କ ଜୀବନରେ 2026ରେ କ'ଣ ଘଟିବା ପାଇଁ ଯାଉଛି ସେ ବିଷୟରେ କଥା ହେବା। ମକର ରାଶି ଗୋଟେ ସଂଘର୍ଷପୂର୍ଣ୍ଣ ରାଶି, ପ୍ରବଳ ପରିଶ୍ରମୀର ରାଶି, ଇଏ ଗୋଟେ ଡିସିପ୍ଲିନର ରାଶି। ଏମାନଙ୍କ ଚିନ୍ତାଧାରା ଆଉ ବିଚାରକୁ ବଦଳାଇବା ଖୁବ୍ କଠିନ ଥାଏ। ଏମାନେ ଥରେ ଯାହା ବିଷୟରେ ନିଜର ରାୟ ବନାନ୍ତି, ସବୁବେଳ ପାଇଁ ସେ ରାୟଟା ଭିତରେ ସେମାନେ ରୁହନ୍ତି ଯେ ଏ ଲୋକ ଏଇଭଳି ଭାବରେ ଏମାନଙ୍କର ଥାଏ ନିଜର ମନୋବୃତ୍ତି। ଏଇ ରାଶିର ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏମାନେ ଭାରି ସିରିୟସ୍ ଭାବରେ ବାରମ୍ବାର ଚେଷ୍ଟା କରି, ବାରମ୍ବାର ସଂଘର୍ଷ କରି ସଫଳତା ପାଆନ୍ତି। ସେଭଳି ଦୃଢ଼ ଗ୍ରହ ସ୍ଥିତି ନଥିଲେ ଏମାନେ କର୍ମକ୍ଷେତ୍ରରେ ହାର ମାନିଯାଆନ୍ତି। ତେଣୁ ମକର ରାଶି ନିଜ ଭିତରେ ହିଁ ସେ ଗୋଟେ ଡିସିପ୍ଲିନ ରାଶି, ସେ ଗୋଟେ ସଂଘର୍ଷର ରାଶି। ତେଣୁ ସେଭଳି ଯଦି ଗ୍ରହ ସ୍ଥିତି ଦୃଢ଼ ନାହିଁ ଆପଣଙ୍କ ଜାତକରେ, ତାହେଲେ ବାରମ୍ବାର ଆପଣ ପରିଶ୍ରମ କରନ୍ତି ଆଉ ହାର ମାନିଯାଆନ୍ତି, ପୁଣି ଚେଷ୍ଟା କରନ୍ତି। ଏମାନଙ୍କର ତ ବର୍ତ୍ତମାନ ସାଢ଼େ ସାତି ସରିଯାଇଛି ନା ଶନି ସାଢ଼େ ସାତି ରହିଲା ନା ଶନି ଅଢ଼େଇ ରହିଲା, ତେଣୁ ଦୁଇଟି କ୍ଷେତ୍ରରେ ଏମାନେ ମୁକ୍ତ ହୋଇଛନ୍ତି। କିନ୍ତୁ ଆପଣମାନଙ୍କୁ ଯେଉଁମାନଙ୍କୁ ମକର ରାଶି ଯଦି ଆପଣ ସେଇଭଳି ନିଜ ଜୀବନରେ ଫିଲ୍ କରୁଛନ୍ତି, ଯେମିତି ସାଢ଼େ ସାତିରେ ଆପଣଙ୍କ ଜୀବନରେ ଫିଲ୍ କରୁଥିଲେ, ଯେମିତି ସବୁ କ୍ଷେତ୍ରରେ ଆପଣଙ୍କର ଅସୁବିଧା ରହୁଥିଲା, ସବୁ କ୍ଷେତ୍ରରେ ଆପଣ ସଂଘର୍ଷ ଅଧିକ କରୁଥିଲେ, ଦୁଃଖ, ହତାଶ, ଚିନ୍ତା, ନୈରାଶ ଏସବୁ ରୋଗ ଭିତରେ ଯଦି ଆପଣ ଗତି କରୁଛନ୍ତି, ଏବେ ମଧ୍ୟ ଗତି କରୁଛନ୍ତି, ତାହେଲେ ଏଇଟା ଆପଣ ଭଲ ଭାବରେ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଶନିଙ୍କର ଦଶା ପ୍ରାରମ୍ଭ ହେଇଯାଇଛି। ଶନି ମହାଦଶା କିମ୍ବା ଶନି ଅନ୍ତର୍ଦଶା ଏସବୁ ପ୍ରାରମ୍ଭ ହେଲେ ଆପଣଙ୍କୁ ଏଇଭଳି ଫଳ ମିଳିବ। ଯଦି ଆପଣଙ୍କୁ ଏ ପ୍ରକାର ଫଳ ଏବେ ମଧ୍ୟ ମିଳୁଛି। ଯେଉଁମାନଙ୍କୁ ମିଳୁନି ତାହେଲେ ତ ସେମାନଙ୍କର ଭଲ କଥା। ଆଉ ସାଢ଼େ ସାତି ଆରମ୍ଭ ହେବାର 6 ମାସ ପୂର୍ବରୁ ଆଉ ସାଢ଼େ ସାତି ସରିବାର 6 ମାସ ପରେ ଏସବୁ ଶନିଙ୍କର ଇଫେକ୍ଟ ଏମାନଙ୍କର ଲାଗି ରହିଥାଏ। ଯେତେବେଳେ ବି ସାଢ଼େ ସାତି ଆପଣଙ୍କର ଆରମ୍ଭ ହେବ, ତା 6 ମାସ ଆଗରୁ ଆପଣ ଜାଣିଯିବେ ଶନିଙ୍କର ପ୍ରଭାବ ଆପଣଙ୍କୁ ଲାଗି ରହିବ। ଅର୍ଥାତ୍ ଆପଣଙ୍କର ବହୁତ କାମ ଡେରିରେ ହେବ, ବହୁତ କାମ ଗୋଟେ ଦିଗରେ ଆପଣ ଠିକ୍ କରିଥିବେ, ସେ ଆଉ ଗୋଟେ ଦିଗରେ ହେବ, କିମ୍ବା ଲାଷ୍ଟ ମୁହୂର୍ତ୍ତରେ ସବୁ କାମ ହେବ, କିମ୍ବା ଲାଷ୍ଟ ମୁହୂର୍ତ୍ତରେ ସବୁ ଜିନିଷ ବିଗିଡ଼ିଯିବ, ଏମିତି ବି ସ୍ଥିତି ଆପଣଙ୍କର ରହିବ। ରୋଗ କିମ୍ବା ଘରେ କଳହ ଏସବୁ ଜିନିଷ ଲାଗି ରହିବ। ଆଉ ସାଢ଼େ ସାତି ଯେତେବେଳେ ସରିଯାଉଛି, ତା 6 ମାସ ପରେ ମଧ୍ୟ ଆପଣଙ୍କୁ ଏଇଭଳି ଫଳ ମିଳୁଥିବ। 6 ମାସ ପରେ ଶନିଙ୍କର ପ୍ରଭାବ ଯେତେବେଳେ କମିବ, ସେତେବେଳେ ଆପଣ ସାଢ଼େ ସାତିରୁ ମୁକ୍ତ ହେବେ। ତେଣୁ 2026 ମସିହା କଥା ଯଦି ଆମେ କହିବା, ତାହେଲେ 2026 ମସିହା ଆପଣଙ୍କର ବହୁତ ଭଲ ଯିବ। ନୂଆ ସ୍କିଲ୍ ଶିଖିବେ, ନୂଆ ଦକ୍ଷତା ବିଷୟରେ ଅବଗତ ହେବେ। ନିଜ ପ୍ରଫେସନାଲ୍ କ୍ୟାରିୟରରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଲାଇଫ୍ ଭଲ ଚାଲିବ, ସେମାନେ ଭଲ ଲାଭ ପାଇବେ। ଆଉ ସାନ ଭାଇ ଭଉଣୀଙ୍କ ଯଦି ଅଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ୍ ଟିକେ ଖରାପ ହେଇପାରେ। ହେଲ୍ଥ ସ୍ଥିତି ଟିକେ ଆପଣ ସେମାନଙ୍କର ଦେଖିବା ଆବଶ୍ୟକ। ସେମାନଙ୍କର ଖାଦ୍ୟପେୟ ସମସ୍ୟା ରହିପାରେ, ସେମାନଙ୍କର ହେଲ୍ଥ ଇସ୍ୟୁ ଟିକେ ଆସିପାରେ। ପେଟରେ ଗ୍ୟାସ୍ କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ସେମାନଙ୍କୁ ହେଇପାରେ। ଯଦି ଆପଣଙ୍କର ସଂଘର୍ଷମୟ କଥା ଆମେ କହିବା, ତାହେଲେ ଏମାନେ ପ୍ରାୟ 2018 ମସିହା ଠାରୁ ବହୁତ ସଂଘର୍ଷ ଦେଖୁଛନ୍ତି। 2018 ମସିହା ଠାରୁ ଏମାନେ ଏତେ ସଂଘର୍ଷ ଦେଖୁଛନ୍ତି ଯେ ସେଇଟା 2026 ମସିହା ହେଲେ ମଧ୍ୟ, 2025 ଲାଷ୍ଟ ହେଇଗଲେ ମଧ୍ୟ ଏମାନଙ୍କ ମନରେ ବି ଆଉ ନାହିଁ ଯେ ଆମେ ଆଉ ଭଲ ଫଳ ପାଇବୁ ବା ଆମ ଜୀବନରେ ଆଉ ସଂଘର୍ଷ ସରିବ। ଏତେ ଏମାନେ କଷ୍ଟରେ ଅଛନ୍ତି କିମ୍ବା କଷ୍ଟରେ।
ଥିଲେ। ତେଣୁ ଏମାନଙ୍କୁ କେବଳ ମୁଁ ଏତିକି କହିବି, ଯେଉଁମାନଙ୍କର ସାଢ଼େ ସାତି ସରିଯାଇଛି, ଶନି ଅଢ଼େଇ ସରିଯାଇଛି, ସେମାନେ ତ ବହୁତ ଭଲ। ଯେଉଁମାନଙ୍କର ଦଶା ନାହିଁ, ମହାଦଶା, ଅନ୍ତର୍ଦଶା ସେସବୁ ନାହିଁ, ସେମାନଙ୍କ ପାଇଁ ତ ବହୁତ ଭଲ ରହୁଛି। କିନ୍ତୁ ଯଦି ଆପଣଙ୍କର ମହାଦଶା ଓ ଅନ୍ତର୍ଦଶା ଷ୍ଟାର୍ଟ ହେଇଯାଇଛି ଯେତେବେଳେ ଶନି ସାଢ଼େ ସାତି ସରିଯାଇଛି, ତାହେଲେ ଆପଣଙ୍କୁ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ତେଣୁ ଆପଣଙ୍କ ଜୀବନରେ କାହିଁ ଏମିତି ସମସ୍ୟା ଆସୁଛି, ଆପଣଙ୍କ ଜାତକ ନ ଦେଖେଇଲେ ଆମେ କହିପାରିବାନି ଯେ କ'ଣ ଅସୁବିଧା ରହୁଛି। ତେଣୁ ଜାତକ ଦେଖେଇ ପ୍ରତିକାର କରି ଆପଣ ସେସବୁ ବିଷୟରେ ଜାଣିପାରିବେ। ତେଣୁ 2018 ମସିହାଠୁ ଯେଉଁ ସଂଘର୍ଷ ଏମାନେ ଦେଖୁଛନ୍ତି, 2026 ମସିହାରେ ଆପଣଙ୍କର ସେସବୁ ସଂଘର୍ଷ ସରିବ। 2026 ମସିହାରେ ଭଲ ରେଜଲ୍ଟ ପାଇବେ। ଆଉ ସେଇଟା ଆପଣଙ୍କୁ ଲାଗିବ ହୁଏତ ସମୁଦ୍ରକୁ ଶଙ୍ଖେ ହେଇପାରେ, ସମୁଦ୍ରକୁ ଶଙ୍ଖେ, କିନ୍ତୁ ଆପଣ ସେ ଟାଇମ୍ରେ ଟିକେ ରିଲାକ୍ସ ରହିବେ। ଆପଣଙ୍କୁ ଅତି ଗୁଡ଼ିଏ ଅଧିକ ଶୁଭଫଳ କଥା ମୁଁ କହିବିନି ଏଠି। ଯେତିକି ସମସ୍ୟାରେ ଆପଣ ଆଗରୁ ଥିଲେ, ସେ ସମସ୍ୟାକୁ ଆପଣଙ୍କ ଟିକିଏ ତାକୁ ବାହାରିବେ, ସେ ସମସ୍ୟାରୁ ଆପଣ ଟିକେ ମୁକ୍ତ ହେଇଯିବେ। ସେ ସମୁଦ୍ରକୁ ଶଙ୍ଖେ ଭଳି ଲାଗିପାରେ ଆପଣଙ୍କୁ। ଆୟ ଆସିବ ଆଉ ଯିବ, ଆୟ ଆସିବ ଆଉ ଖର୍ଚ୍ଚ ବି ହେବ। ତେଣୁ ପଇସା ଆସୁଛି, ଦେଖିବେ ଯେ ଆପଣଙ୍କର ପଇସା ଆସୁଛି, ଏପଟେ ଆସୁଛି, ସେପଟେ ଯାଉଛି। ତେଣୁ ଏମିତି ସେ ସ୍ଥିତି ରହିବ। ମକର ରାଶିର ରାଶି ସ୍ୱାମୀ ଶନି ହେଇଥିବାରୁ ଇଏ ଗମ୍ଭୀର ମଧ୍ୟ ବହୁତ ଥାଆନ୍ତି। ଏମାନେ କ'ଣ, ଏମାନଙ୍କୁ ଭଲ ଲାଗେ କି ନ ଲାଗେ, ଏମାନଙ୍କ ମନ ଭିତରେ କ'ଣ ଚାଲିଥାଏ କେହି ବି ଜାଣନ୍ତିନି। ଆପଣ ସେମାନଙ୍କୁ ଦେଖିବେ ଯେ ସବୁ ଠିକ୍ ଅଛି, କିନ୍ତୁ ଭିତରେ ଗୋଟେ ସମୁଦ୍ର ପରି ତାଙ୍କର ଲହଡ଼ି ସୃଷ୍ଟି ହେଉଥିବ ଭିତରେ। ତେଣୁ ଆପଣ ଯେତେ ସମ୍ଭବ ନିଜ କଥା ଯଦି ଅନ୍ୟକୁ ନ କହିବେ, ଅନ୍ୟ ସାଙ୍ଗରେ ସେୟାର ନ କରିବେ, ତାହେଲେ ଆପଣଙ୍କର ଏ ସମସ୍ୟା କେବେ ବି କଟିବନି। ସ୍ୱଭାବ ଶନିଙ୍କର ପ୍ରଭାବ ଆପଣଙ୍କୁ ମିଳୁଛି। ତେଣୁ ଶନିଙ୍କର ପ୍ରଭାବ ଆପଣଙ୍କୁ ମିଳିବା କ୍ଷଣି ଯଦି ଆପଣ ସେଇଭଳି ପ୍ରକୃତିଟାକୁ ଆପଣେଇବେ, ତାହେଲେ ଏଠି ସମସ୍ୟା ଆପଣଙ୍କୁ ହିଁ ହେବ। ତେଣୁ 2026 ମସିହାରେ ନିଜକୁ ଟିକେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ। ନିଜେ କ'ଣ ଭାବୁଛନ୍ତି, ନିଜେ କ'ଣ ଚାହୁଁଛନ୍ତି, ଅନ୍ୟ ଆଗରେ ପ୍ରକାଶ କରନ୍ତୁ। ଅନ୍ୟ ଆଗରେ ଯଦି ଆପଣ ପ୍ରକାଶ ନ କରିବେ, ବହୁତ ଜିନିଷରେ ଆପଣଙ୍କର ହିଁ ଲସ୍ ହେବ। ତେଣୁ ଯଦି ବି ଆପଣଙ୍କ ପାଖରେ ପଇସା ପତ୍ରର ଅଭାବ ରହୁଛି, ଯଦି ବି ଆପଣଙ୍କ ପାଖରେ କର୍ମର ଅଭାବ ରହୁଛି, ଯାହା ବି ସମସ୍ୟା ରହୁଛି, ତାକୁ ଯଦି ଆପଣ ଅନ୍ୟ ଆଗରେ ସେୟାର କରିବେ, ଯେଉଁମାନଙ୍କ ଠାରୁ ଆପଣ ଲାଭ ପାଇବା କଥା ସେମାନଙ୍କ ଆଗରେ ଯଦି ସେୟାର କରିବେ, ତାହେଲେ କିଛିଟା ଆପଣଙ୍କୁ ଶୁଭଫଳ 2026 ମସିହାରେ ଆସିପାରିବ। ଏ ବର୍ଷ ଆପଣଙ୍କର ପରିଶ୍ରମ ବହୁତ ରହୁଛି, ବହୁତ ପରିଶ୍ରମ କରିବେ ଆପଣ। ଆଉ ନିଜ ମାଆଙ୍କର ଭଉଣୀ ହେଉ, ମାଉସୀ ଯିଏ ହେବେ ଆପଣଙ୍କର, ତାଙ୍କର ବାହାଘର କିମ୍ବା ତାଙ୍କର ହେଲ୍ଥ ଇସ୍ୟୁ, ସେ ଟିକେ ପ୍ରାୟୋରିଟିରେ ରହିବେ। ତେଣୁ ଏ ଦୁଇଟା ଭିତରୁ କିଛି ନା କିଛି ତାଙ୍କୁ ହେଇପାରେ। ଏ ବର୍ଷ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କଥା ଯଦି କହିବା, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସଙ୍ଗେ ଆପଣଙ୍କୁ ଏତେ ଖୁସି ମିଳିବନି। ଏ ବର୍ଷ ତାଙ୍କ ସାଙ୍ଗରେ ଟିକେ ଡିଷ୍ଟାନ୍ସ ରଖିବେ। ମ୍ୟାରେଡ଼ ଲାଇଫ୍ରେ ଟିକେ ଇସ୍ୟୁ ରହିବ। ତେଣୁ ଆପଣ ମ୍ୟାରେଡ଼ ଲାଇଫ୍ରେ ଯଦି ଭଲ ଚାହୁଁଛନ୍ତି, ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ମଧୁର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାହାରକୁ ବୁଲାବୁଲି କରିବା ପାଇଁ ଯାଆନ୍ତୁ, ବାହାରେ ଛୁଟି କାଟନ୍ତୁ, ପିକନିକ୍ କରନ୍ତୁ। ଏ କ୍ଷେତ୍ରରେ ଆପଣଙ୍କର ମନ ଟିକେ ପରିମାଣରେ ବଦଳିବ। ଲୋକ କଥାକୁ କାନ ନ ଦେଇ ନିଜ ପାର୍ଟନରଙ୍କର ଧାର୍ମିକ କାମରେ ତାଙ୍କର ସାହାଯ୍ୟ ନିଅନ୍ତୁ। ଲୋକମାନେ କ'ଣ କହିବେ ଏ କଥା ନ ଭାବି ନିଜ ସ୍ତ୍ରୀ କିମ୍ବା ନିଜ ସ୍ୱାମୀଙ୍କ କଥାରେ ସହଯୋଗ କରି ଧାର୍ମିକ କାମରେ ମନ ଦିଅନ୍ତୁ। ଟିକେ ଏକୁଟିଆ ରୁହନ୍ତୁ କିଛି ସମୟ, ଯଦି ପାରୁଛନ୍ତି ଏକୁଟିଆ ରୁହନ୍ତୁ। ଏକୁଟିଆ ରହିଲେ ବହୁତ ଜିନିଷ ଆପଣଙ୍କ ମନ ଭିତରକୁ ବି ଆସିବ। ବହୁତ ଜିନିଷ ଆପଣ କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି, କାହା ପ୍ରତି ଆପଣ ଅନ୍ୟାୟ କରୁଛନ୍ତି, କାହାକୁ ଆପଣ ଠିକ୍ ଭାବରେ ବୁଝିଛନ୍ତି, ସେଇଟା ଆପଣ ଜାଣିପାରିବେ। ପଇସା ପତ୍ରରେ ଯଦି ଆମେ କହିବା, ତାହେଲେ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଲକି ରହିବେ। ଏ ବର୍ଷ ସେମାନଙ୍କୁ ବହୁତ ଭଲ ଫଳ ମିଳିବ। ଯେଉଁମାନେ ମକର ରାଶିର ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ହାଇ ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ଏ ବର୍ଷ ଇଡି ଧରିପାରେ କିମ୍ବା ଟ୍ୟାକ୍ସ କିଛି ଅଧିକ ପରିମାଣରେ ଲାଗିପାରେ। ଏ ବର୍ଷ ଆପଣଙ୍କ ପାଇଁ ଧାର୍ମିକ ବର୍ଷ ରହିବ। ଆପଣ ବହୁତ ଧର୍ମ କରିବେ, ଧାର୍ମିକ ହେବେ। ଅଚାନକ ଧର୍ମ ଆଡ଼କୁ ମନ ଯିବା, ଠାକୁରଙ୍କର ଆଡ଼କୁ ମନ ଯିବ। ଜୀବନ କ'ଣ, କାହିଁକି ଆମର ଜନ୍ମ ହେଇଛି, ଆମେ ମୃତ୍ୟୁ ପରେ କୁଆଡ଼େ ଯାଉଛେ, ଆମର ଆତ୍ମା କ'ଣ, ଏସବୁ ବିଷୟ ମନ ଢଳିବ। ତା ସହିତ ଜ୍ୟୋତିଷ ଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ପ୍ରତି ଆପଣ ଆଗ୍ରହୀ ହେବେ।
ଯେଉଁମାନଙ୍କର ଆଗରୁ ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ମ୍ୟାରେଡ଼ ଲାଇଫ୍ରେ କିଛି ଇସ୍ୟୁ ଅଛି, ଝଗଡ଼ା, ଗଣ୍ଡଗୋଳ ପରିସ୍ଥିତି, କୋର୍ଟ କେସ୍ ସମସ୍ୟା ଯଦି ଥିଲା, ତାହେଲେ 2026ର ଏଣ୍ଡରେ ସେସବୁ ଯାଇ ସମାଧାନ ହେବ। ଏସବୁ ଜିନିଷ ଯାହା ବି ସମସ୍ୟା ରହୁଛି, କିଛି ପରିମାଣରେ ଟେନସନ୍ ହେବେ, କିନ୍ତୁ ତାକୁ 2026 ମସିହା ଶେଷ ବେଳକୁ ସମାପ୍ତ କରିବେ। ଆଗରୁ ଏ ସମସ୍ୟା ଯଦି ଚାଲୁଥିଲା, ତାହେଲେ 2026ରେ ସେଗୁଡ଼ିକ ଏଣ୍ଡ ହେଇଯିବ, ସେଗୁଡ଼ିକ ସବୁ ସରିଯିବ, ଦୂର ହେବ ସେଠୁ। ତେଣୁ ଆପଣଙ୍କ ପାଇଁ 2026 ମସିହା ବହୁତ ଭଲ ରହିଛି। ଆପଣଙ୍କ ଜୀବନକୁ କେହି ଅଚାନକ ଆସିପାରନ୍ତି। ପ୍ରେମ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବ। ଯଦି ଆପଣ ସିଙ୍ଗିଲ୍ ଥିଲେ, ଆପଣଙ୍କୁ କେହି ନୂଆ ସାଥୀ ମିଳିପାରନ୍ତି କିମ୍ବା ଆପଣଙ୍କ ଜୀବନରେ ଏମିତି କେହି ଆସିବେ ଯେଉଁଟାକି ଆପଣଙ୍କର ଜୀବନ ପୁରାପୁରି ଚେଞ୍ଜ କରିବେ। ଇଏ ରହୁଛି ଆମର ମକର ରାଶି ବିଷୟରେ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ପିତୃଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପିତୃଙ୍କ ଉଦ୍ଦେଶ୍ୟରେ କିଛି ବାହାରେ ଦାନ ଦିଅନ୍ତୁ କିମ୍ବା ଏନଜିଓରେ କିଛି ନିଜ କର୍ମ ଅନୁସାରେ ଆପଣ କର୍ମ ବି ଦାନ ଦେଇପାରିବେ। ତା ସହ ବୃଦ୍ଧାଶ୍ରମରେ କିଛି ପଇସା ପତ୍ର ଦାନ ଦିଅନ୍ତୁ କିମ୍ବା ସେମାନଙ୍କୁ କିଛି ଖୁସି କରିବା ପାଇଁ କିଛି ପଇସା କିମ୍ବା ଗିଫ୍ଟ କିଛି ସେମାନଙ୍କୁ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲରେ ଯିବ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଏ ସମୟରେ ହନୁମାନ ଚାଳିଶା, ହନୁମାନଙ୍କର ଯେତେ ଶ୍ଲୋକ, ଯେତେ ମନ୍ତ୍ର କିମ୍ବା ହନୁମାନଙ୍କ ମନ୍ଦିରକୁ ଯିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସବୁଠୁ ଶୁଭ ଫଳ ଆସିବ। ଯଦି ଆପଣ ଏସବୁ କିଛି ବି କରିପାରୁନାହାନ୍ତି ଆଉ ଚାହୁଁଛନ୍ତି ଯେ ମୋ ଜୀବନରେ ସବୁ ଭଲ ରହୁ, ତାହେଲେ ଯେତେ ସମୟ ଆପଣଙ୍କ ମନ ଭିତରେ ଯେତେ ମହାଦେବଙ୍କର ଭକ୍ତି କରିବେ, ମହାଦେବଙ୍କର ମନ୍ତ୍ର ପଢ଼ିବେ କିମ୍ବା ଯଦି ସମୟ ହେଉଛି ମହାଦେବଙ୍କ ମନ୍ଦିରକୁ ବି ଯାଆନ୍ତୁ। ଏସବୁ କାମ କଲେ ଆପଣଙ୍କୁ ମକର ରାଶିର ବ୍ୟକ୍ତିମାନଙ୍କୁ ଯାହା ଅସୁବିଧା ରହୁଛି, ସେସବୁ ଅସୁବିଧା 2026ରେ ଦୂର ହେବ। ତେବେ ଇଏ ରହୁଛି ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ଡିଅର୍ ଆଉ ନିୟର ଲୋକମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।